କୋଉ ଆକ୍ଟର୍ସକୁ ଦେଖିକି ତୁମକୁ ପୁରା ଇଚ୍ଛା ହେଲା ଯେ ନା, ମୁଁ ଆକ୍ଟ୍ରେସ୍ ହିଁ ଆକ୍ଟ୍ରେସ୍ ହେବି?
ଦିବ୍ୟା।
ଦିବ୍ୟା। ତାପରେ ଆମେ ଗୋଟେ ପାର୍ଟ 2 ଆଣିବା, ଯୋଉଥିରେ ସେ ତାର ନିହାତି ଭାବରେ ମେଳନ ଯାଇକି ବୁଲିକି ଆସିବ, ତାପରେ ଘରୁ ମାଡ଼ ଖାଇବ। ଠିକ ଅଛି। ଆଉ ସେ ଏତେ ଡେଙ୍ଗା ହେଇଯାଇଛି ଦେଖ 9 କ୍ଲାସରେ, ଆଉ 10 ଗଲାବେଳକୁ ସେ ପୁରା ଫାଟିଯାଇଥିବ, ଘର ଛାତ ଫଟେଇ ଉପରୁ ବାହାରି ଯାଇଥିବ। କଣ ତମ ନାଁ?
ମଧୁସ୍ମିତା ମାଟି।
ମଧୁସ୍ମିତା ମାଟି। ଗେହ୍ଲାରେ ସବୁ କଣ ଡାକନ୍ତି?
ଗୁଡି।
ଗୁଡି। ଗୁଡି, ତମ ମୁଣ୍ଡରେ ଫୁଲଟା କିଏ ଲଗେଇଛି?
ନିଜେ।
ପୁରା ଫୁଟି ଯାଇଛି ବଢିଆ ଭାବରେ। ତମେ ନିଜେ ନିଜେ ଲଗେଇଛ? ସଜ ତମେ ନିଜେ ଆଜି ହେଇଛ?
ଆଜ୍ଞା।
ବାବା, ମତେ ଟିକେ କରିଦଉନ।
ଆସନ୍ତୁ, କରିଦେବି।
ମୋ ମୁଣ୍ଡରେ ଗୋଟେ ଫୁଲ ଲଗେଇ ଦିଅ।
ନେଉନାହାନ୍ତି।
ତମର ଗୋଟେ ଗୋଲାପ ସକାଳେ ଫୁଟିଛି, ମତେ ଗୋଟେ କଣ ନାଲି ଫାଲି ଗୋଟେ ଧଳାଟେ କଣ ଫୁଟେଇ ଦିଅ ମୋ ମୁଣ୍ଡରେ।
ଆଣିବି, ଘରୁ ଆଣିଲେ ଲଗେଇଦେବି।
ଘରେ ମାନେ ଏସବୁ ଘରେ ମେଞ୍ଚେ ରଖିଛ ସତରେ ନା କଣ? ଏତେ ଫୁଲ ପ୍ରେମୀ ତମେ। କଣ ଏବେ ପଢାପଢି ଚାଲିଛି?
9 କ୍ଲାସ୍ ହେଲା।
9 କ୍ଲାସ୍ ହେଲା। ତମେ ଏତେ ଡେଙ୍ଗା ହେଇଯାଇଛ 9 କ୍ଲାସରେ? ବାପା, ସେ ଏତେ ଡେଙ୍ଗା ହେଇଯାଇଛି ଦେଖ 9 କ୍ଲାସରେ, ଆଉ 10 ଗଲାବେଳକୁ ସେ ପୁରା ଫାଟିଯାଇଥିବ, ଘର ଛାତ ଫଟେଇ ଉପରୁ ବାହାରି ଯାଇଥିବ। ଇଚ୍ଛା କଣ ଅଛି ହବା ପାଇଁ ଲାଇଫରେ?
ଆକ୍ଟ୍ରେସ୍।
ଆକ୍ଟ୍ରେସ୍ ହବ? କୋଉ ଆକ୍ଟ୍ରେସ୍ କୁ ଦେଖିକି ତୁମକୁ ପୁରା ଇଚ୍ଛା ହେଲା ଯେ ନା, ମୁଁ ଆକ୍ଟ୍ରେସ୍ ହିଁ ଆକ୍ଟ୍ରେସ୍ ହେବି?
ଦିବ୍ୟା।
ଦିବ୍ୟା। ଦିବ୍ୟାଙ୍କୁ ଦେଖି ତମର ଇଚ୍ଛା ହେଲା କି ମୁଁ ହିରୋଇନ ହେବି, ନାଇଁ? ଆଚ୍ଛା, ତ ଆଜି କଣ ଆକ୍ଟିଂ କରିବ?
ହଁ, ଆକ୍ଟିଂ କଲେ ବି ଚଳିବ, ଡ୍ୟାନ୍ସିଂ ବି କଲେ ଚଳିବ।
ତାହେଲେ ତମେ ଗୋଟେ ପ୍ରଥମେ ଗୋଟେ କାମ କର, ତମେ ଗୋଟେ ଆକ୍ଟିଂ କରିଦିଅ, ତାପରେ ଆମେ ତମ ଡାନ୍ସ ଦେଖିବା।
ମମି, ମୁଁ ଆଜି ସାଙ୍ଗ ଘରେ ବୁଲିବାକୁ ଯାଉଛି, ଆଉ ତୁ ରାତି ବି ବେଶୀ ଚିନ୍ତା କରିବୁନି, ମୁଁ ଆସିଲା ବେଳକୁ ଡେରି ହେଇଯାଇପାରେ। ଆଉ ନା, ତୁ କ'ଣ ଏତେ ଯିବୁ? ତୁ ବା ଏବେ ଛୋଟଟେ ହେଇଛୁ, ଫେଣି କୁଆଡ଼େ ଯିବୁ ତୁ? ମୋ ସାଙ୍ଗ ଘରୁ ଯାଉଛି ମେଳନ ଦେଖିବା ପାଇଁ, ତୁ କିଛି ଜାଣିପାରୁନୁ? ତୁ ବା ଏଇଠି ରହୁଛୁ, ତୁ ଏଇଠି ରହ, ମୁଁ ସିଆଡ଼େ ଯାଉଛି ବୁଲିବାକୁ, ତୁ ରହ। ତୁ ତ କେବେ ମେଳନ ଦେଖିବାକୁ ଯିବାର ନାହିଁ, ତୁ ତ ସବୁବେଳେ ଘରେ ରହିବୁ, ତୁ ଘରେ ରହ। କ'ଣ ତା ବୋଲି ମୁଁ ତ ମାଟି, ମୋତେ ନ ପଚାରି କୁଆଡ଼େ ଯିବୁ ତୁ? ନା, ମା ହେଲେ କ'ଣ ହେଲା, ମୁଁ ଯାଉଛି ବାବାଙ୍କୁ ପଚାରିକି ଯିବି। ହଉ ଯା। ବାବା, ମୁଁ ମେଳନ ଦେଖିବାକୁ ଯିବି। ଆରେ, ତୁ କୁଆଡ଼େ ଯିବୁ? ତୁ ତ ଛୋଟ ପିଲା, ଆମେ ନେଇକି ଯିବୁ ନା, ତୁ କୁଆଡ଼େ ଯିବୁ ଏକୁଟିଆ? ନା, ମୁଁ ଯିବି। ଛୋଟ ପିଲା ହେଲେ କ'ଣ ହେଲା? ନା ଜାଣି, ତୁ ଝିଅ ପିଲା, ତୁ ପୁଅ ପିଲା ନୁହଁ। ହେଲେ ଝିଅ ପିଲାଙ୍କ ଇଏ କିଛି ନାହିଁ? ଝିଅ ପିଲାଙ୍କ କ'ଣ ସ୍ୱାଧୀନତା କିଛି ନାହିଁ? ଖାଲି ପୁଅ ପିଲା ହେଲେ ହିଁ ଯିବ, ନହେଲେ ଝିଅ ପିଲା ନହେଲେ ମୂଳରୁ ଯିବନି? ନା, ତୁ ଏକୁଟିଆ ଏଠି ଛୋଟ ପିଲାଟେ ହେଇଛୁ, ବଡ଼ ହେଲୁଣି, ଧୀରେ ଧୀରେ ବଡ଼ ହେଉଛୁ, ବଡ଼ ଭଲ କିଅ, ଏତେ କାହିଁ ତୋର? ମୁଁ ଯିବି ବାବା। ନା, ତୁ ଯିବୁନି, ଘରକୁ ଯା ଚୁପଚାପ।
ଏଇ ଏତିକି କଥା ତ ତମେ ମେଳନ କିନ୍ତୁ ଯାଇପାରିଲନି। ସବା ଶେଷରେ ବି ସବୁ ସରିଗଲା, ସେ କିନ୍ତୁ ମେଳନ ଯାଇପାରିଲାନି, ତା ବାପା ମା ତାକୁ ଛାଡ଼ିଲେନି। ତାପରେ ଆମେ ଗୋଟେ ପାର୍ଟ 2 ଆଣିବା, ଯୋଉଥିରେ ସେ ତାର ନିହାତି ଭାବରେ ମେଳନ ଯାଇକି ବୁଲିକି ଆସିବ, ତାପରେ ଘରୁ ମାଡ଼ ଖାଇବ। ଠିକ ଅଛି। କିନ୍ତୁ ବଢ଼ିଆ ଆକ୍ଟିଂ, ବଢ଼ିଆ ଟ୍ରାଏ କଲ, ସେଟା ବଢ଼ିଆ। ଆଉ ଏତେ ବଢ଼ିଆ କନଫିଡେନ୍ସ ରଖିଲ, ସେଟା ଭାରି ବଢ଼ିଆ ଲାଗିଲା। ଆଗକୁ ଏବେ ତମ ନାଚ ଦେଖିବା ନା କଣ? ତାହେଲେ ଆସନ୍ତୁ ତା ନାଚ ଦେଖିବା, ଗୋଟେ ଜବରଦସ୍ତ ତାଳି ହେଇଯାଉ ତା ପାଇଁ।
ହଜାରେ ଝିଅଙ୍କ ଭିତରୁ ତତେ ଆଜି ମୁଁ ବାଛିଛି, ହଜାରେ ଗୀତରେ ଆଜି ମୁଁ ତୋ କଥା ଲେଖୁଛି।
ହଜାରେ ପୁଅଙ୍କ ଭିତରୁ ତତେ ଆଜି ମୁଁ ବାଛିଛି, ହଜାରେ ଜନ୍ମ ପାଇଁ ମୁଁ ତୋ ହାତ ଧରିଛି।
ତୋ ଆଚରଣ, ତୋ ବିଶ୍ଳେଷଣ, ତୋ ଆଚରଣ, ତୋ ବିଶ୍ଳେଷଣ, ପ୍ରଶଂସା ନ କରି ରହି ହଉନି। ହେ ମୃଗ ନୟନୀ, ହେ ମୃଗ ନୟନୀ, ତୋ ପ୍ରେମରେ ମୋ ଦୁନିଆ କଲୁ ରଙ୍ଗିନୀ।
ମୁଁ ମୃଗ